ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ କଲେଜ ଛାତ୍ରଛାତ୍ରୀ। ଅଭିଭାବକଙ୍କୁ ଫୋନ୍ କରି କଲେଜ ଅଧ୍ୟକ୍ଷଙ୍କ ପରିଚୟ ଦେଇ ମାଗୁଛନ୍ତି ଟଙ୍କା। ରିଆଡମିସନ, ଫର୍ମ ଫିଲ୍ଅପ୍ ଆଦି ବାହାନା କରି ମାଗୁଛନ୍ତି ଟଙ୍କା। ପିଲାଙ୍କୁ ନେଇ ପୁରା ପରିବାର ଏବେ ଚିନ୍ତାରେ। ସାଇବର ଠକାମିର ଶିକାର ହେଉଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ତାଳଚେର କଲେଜରେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ବିଭିନ୍ନ ଆଳ କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଟଙ୍କା ନେଉଥିବା ବେଳେ ଏବେ ଟାର୍ଗେଟରେ କଲେଜ ଛାତ୍ରଛାତ୍ରୀ। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ସାଇବର ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଛାତ୍ରଙ୍କ ପରିବାରଠାରୁ 8000 ଟଙ୍କା ଠକି ନେଇଛନ୍ତି ସାଇବର ଲୁଟେରା। ତେବେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ତାଳଚେର ହାୟର ସେକେଣ୍ଡାରୀ ସ୍କୁଲ ନାମ ଥିବା ଏକ ନମ୍ବର ଯୋଗେ ପରିବାରଙ୍କୁ ଫୋନ୍ କରାଯାଇଥିଲା। କଲେଜ ଅଧ୍ୟକ୍ଷଙ୍କ ନାମ ନେଇ ବିଭିନ୍ନ ଆଳରେ ପରିବାରକୁ ପଇସା ମଗାଯାଇଥିଲା। ତେବେ ସେମାନେ ତାଙ୍କୁ ବିଶ୍ୱାସ କରି ଫୋନ୍ପେ ମାଧ୍ୟମରେ ପଇସା ପଠାଇ ଦେଇଥିବା ସୂଚନା ମିଳିଛି।
ନମ୍ବର ଆସିଥିଲା 8658525002। ଏଇ ନମ୍ବରରୁ କଲ୍ ଆସିଥିଲା। ମୁଁ ହଷ୍ଟେଲରେ ଥିଲି। ମୋତେ 1ଟା ବେଳକୁ ମୋ ମା' କଲ୍ କରିଥିଲା। ତା ମୋ ମା' ପାଖକୁ ବି କଲ୍ ଯାଇଥିଲା, ତ ମୁଁ ହଷ୍ଟେଲରେ ରହୁଛି, ମୋ କଲ୍ ଆସିବନି। ତ 12:30 ବେଳକୁ କଲ୍ ଆସିଥିଲା। ସେ କହିଲେ କି ମୁଁ ତାଳଚେର କଲେଜରୁ କହୁଥିଲି, ମୁଁ ପ୍ରିନ୍ସିପାଲ୍ କହୁଛି, ମୋ ନାଁ ସୁବ୍ରତ, ଆଉ ମୋତେ ବର୍ତ୍ତମାନ 4000 ଟଙ୍କା ଦରକାର, କାରଣ ଆଉ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ ହେଇଯାଇଛି, କିନ୍ତୁ ପରୀକ୍ଷା ଫିସ୍ ଏବେ ଯାଏଁ ଡିପୋଜିଟ୍ ହେଇନି। ତ 4000 ଟଙ୍କା ଇମିଡ଼ିଏଟଲି ଦିଅନ୍ତୁ, ଯଦି 15 ମିନିଟ୍ ଭିତରେ ନ ଦେବେ ତାହେଲେ ଆପଣ ପୁଅ ପରୀକ୍ଷା ଦେଇପାରିବନି। ଆଉ ସେ କହିଲେ କି ମୁଁ ୱେବସାଇଟ୍ରେ ଏବେ ଯାଏଁ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେଲ୍ ଯିବ। ତାପରେ ମୋ ମା' ପଚାରିଥିଲା, କହିଲା ଏତେ ଟଙ୍କା ତ ଏମିତି ହୁଏନି ବୋଲି। ତ ସେ କହିଥିଲେ ଆପଣ କ'ଣ ପ୍ରିନ୍ସିପାଲ୍କୁ ଏଇଭଳିଆ କ'ଣ କହୁଛନ୍ତି? ଆଉ ମୋ ମା' କହିଲା ସତରେ ବୋଧେ ପ୍ରିନ୍ସିପାଲ୍ ସେ, ସେଥିପାଇଁ ସେ ତାପରେ 4000 ଟଙ୍କା ଫୋନ୍ପେ କରିଦେଇଥିଲେ।
ହଁ, ମୁଁ କାଲି କଲେଜରେ ଥିଲା ବେଳକୁ ମୋ ବାପାଙ୍କୁ ଫୋନ୍ ଆସିଥିଲା ଯେ ଆପଣଙ୍କର ପୁଅଙ୍କର ଯେଉଁ ଏକ୍ଜାମିନେସନ୍ ଫି ଡିପୋଜିଟ୍ ହେଇନି, ସେଥିପାଇଁ 4000 ଟଙ୍କା ଦିଅନ୍ତୁ, 15 ମିନିଟ୍ ଭିତରେ ନଦେଲେ ଯେଉଁ ଆପଣଙ୍କର ପୁଅ ଏକ୍ଜାମିନେସନ୍ ଦେଇପାରିବେନି। ସେଥିପାଇଁ ବାପା ଯେଉଁ ଭବିଷ୍ୟତରେ ଚିନ୍ତା ରଖିକି ସେ ପଇସା ଦେଇ ଦେଇଥିଲେ।
କେମିତି ପଇସା ଦେଲେ?
ଜନସେବା କେନ୍ଦ୍ରରେ ସେ ଦେଇ ଦେଇଥିଲେ, ସେ ନମ୍ବର ଦେଇଥିଲେ।
କେତେ ଟଙ୍କା ଦେଲେ?
4000 ଟଙ୍କା ଦେଇଥିଲେ।
ବାପା ସାଙ୍ଗେ ବାପାକୁ ଫୋନ୍ ଆସିଥିଲା। ମୁଁ କଲେଜରେ ଥିଲି ସେତେବେଳେ ବାପାଙ୍କ ପାଖକୁ କଲ୍ ଆସିଥିଲା। ବାପାକୁ ସେ କହିଥିଲେ କି ମୁଁ ସୁବ୍ରତ ସାର୍ କହୁଛି, ଆଉ ଝିଅର କ'ଣ ଆଡ଼ମିସନ୍ ଦରକାର ଅଛି, ଆଉ 3000 ଫୋନ୍ପେ କରନ୍ତୁ। ତାପରେ ବାପା ଦେଇନଥିଲେ। ତାପରେ ବାପା କହିଲେ ଆଉ ମୁଁ ଝିଅ ସାଙ୍ଗେ କଥା ହେଇସାରିଲା ପରେ ଦେବି, ଝିଅ ମୋତେ କିଛି କହିନି, ଝିଅ ଏ ବିଷୟରେ କହିସାରିଲା ପରେ ମୁଁ ଦେବି।
ତେବେ କଲେଜ ପକ୍ଷରୁ କିମ୍ବା ଅଧ୍ୟକ୍ଷଙ୍କଠାରୁ କୌଣସି ଫୋନ୍ ଯାଇନଥିବା ବେଳେ ଏହା ସାଇବର ଲୁଟେରାଙ୍କ ଦ୍ୱାରା କରାଯାଇଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ। ଏପରି ଫୋନ୍ କଲ୍ରୁ ନିବୃତ୍ତ ରହିବାକୁ କଲେଜ ଅଧ୍ୟକ୍ଷ ନିବେଦନ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପରିବାର ପକ୍ଷରୁ ତାଳଚେର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି।
ଆଉ ଯେମିତି ପିଲାମାନେ ଆଉ କିମ୍ବା କେହି ଗାର୍ଡ଼ିଆନ୍ ଆସିକି ଯେମିତି କହିଲେ, ସାର୍ କ'ଣ କଲେଜରୁ ଏମିତି ଫୋନ୍ ଆସିଥିଲା, ଆମେ ପଇସା ଦେଇଦେଇଛୁ। ଜଣେ ମୋତେ ଗାର୍ଡ଼ିଆନ୍ ଫାଷ୍ଟ କହିଲା, ଅନ୍ୟମାନଙ୍କୁ ଫୋନ୍ ଯାଇଥିଲା, ଆଉ 3-4 ଜଣ ଗାର୍ଡ଼ିଆନ୍ ଯାଇଥିଲେ, ଆସିଥିଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ପୋଲିସ ଥାନାରେ ଇନଫର୍ମ କଲି ଆଉ ଗାର୍ଡ଼ିଆନ୍ମାନଙ୍କୁ ଆଡ଼ଭାଇସ୍ କଲି, ଆପଣ ଯାଆନ୍ତୁ, ଲିଖିତ ରିପୋର୍ଟ ଦିଅନ୍ତୁ ଆପଣଙ୍କ ଯେଉଁମାନଙ୍କର ପଇସା ଯାଇଛି ପାର୍ଟିକୁଲାରଲି। ମୁଁ IIC ସାର୍ଙ୍କ ସାଙ୍ଗରେ ବି ଫୋନ୍ରେ ଟେଲିଫୋନ୍ରେ କଥା ହେଇଗଲି ସାଙ୍ଗେ ସାଙ୍ଗେ। ସାର୍ କହିଲେ ଇମିଡ଼ିଏଟ୍ ପଠାନ୍ତୁ, ଆମେ ତାକୁ ଆକ୍ସନ୍ ନେଇଯିବୁ ସାଙ୍ଗେ ସାଙ୍ଗେ। ତାପରେ ବି ଆମେ କଲେଜ ତରଫରୁ ଇମିଡ଼ିଏଟ୍ ପିଲାଙ୍କୁ ଗୋଟେ ସର୍ଟ ନୋଟିସ୍ ଦେଲୁ ଯେ କେହି ବର୍ତ୍ତମାନ ଯିଏ ଯଦି କେଉଁଠୁ ଫୋନ୍ ଆସୁଛି, ଟୋଟାଲି ପଇସା କେହି ଦେବେ ନାହିଁ, କଲେଜ ନାଁରେ ଫୋନ୍ ଯାଉଛି, ପ୍ରିନ୍ସିପାଲଙ୍କ ନାଁରେ ଫୋନ୍ ଯାଉଛି। ତା ମଧ୍ୟରେ ଆମେ ନୋଟିଫିକେସନ୍ କରିକି ଆମେ ସନ୍ଧ୍ୟା ସୁଦ୍ଧା ସୋସିଆଲ ମିଡ଼ିଆରେ ସବୁଆଡ଼େ ଇନଫର୍ମେସନ୍ ଦେଇଦେଲୁ, ସୋ that ପିଲାମାନେ ଆଗକୁ ଯେମିତି ଏଇ ଠକାମିରେ ନ ପଡ଼ନ୍ତୁ ବୋଲି।
ତେବେ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି ଲୋକେ, କିନ୍ତୁ ଆପଣ ଯେମିତି ଏଭଳି ଠକାମିର ଶିକାର ନ ହୁଅନ୍ତି, ବୁଝି ବିଚାରି କାମ କରନ୍ତୁ। ଅଜଣା ଲୋକଙ୍କୁ ଟଙ୍କା ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ନଚେତ ଆପଣ ଠକାମିର ଶିକାର ହେବେ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।